ଏଠି ବନ୍ଧୁ ରହିଛି କିଛି ବାଲେଶ୍ୱର ଜିଲ୍ଲା ପାଇଁ କିଛି ରିକ୍ରୁଟମେଣ୍ଟ ରହିଛି, ଯାହାକି 57ଟି ପଦବୀ ରହିଛି। ବନ୍ଧୁ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ସବୁ ପଦବୀ ରହିଛି, କେମିତି ସିଲେକ୍ସନ୍ କରାଯିବ, ସବୁ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ଅଛି ବାଲେଶ୍ୱର ଜିଲ୍ଲା ପାଇଁ ଅଛି। ତ ବନ୍ଧୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ବନ୍ଧୁ, ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ଏଠି ଅଛି District Project Office SSA Balasore ପାଇଁ ଅଛି। ବନ୍ଧୁ, ଏଠି ଆପ୍ଲିକେସନ୍ କହୁଛି ଯାହାକି engagement of part time instructor in health and physical education, art education, visual arts in Government Upper Primary School of Baleswar district having enrollment of more than 100 under RTI SSA Baleswar. Age, eligibility criteria, website ବା କ'ଣ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆପଣ ୱେବସାଇଟ୍ ହେଉଛି www.opepa.odisha.gov.in ଏବଂ www.baleswar.nic.in। ଯାହା ବି ଆପଣ ମାରିପାରିବେ, ୱେବସାଇଟ୍ରୁ ସବୁକିଛି ପାଇପାରିବେ। ଆପଣ ଓନ୍ଲି କେବଳ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପକାଇ ପାରିବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ଯାହାକି 15/9/2018 ପୂର୍ବରୁ ଆପଣଙ୍କୁ ପକାଇବାକୁ ପଡ଼ିବ। ଏଠି ପୋଷ୍ଟ ଦେଖନ୍ତୁ, health and physical education instructor ରହୁଛି, ଯାହାକି 40ଟା ପଦବୀ ରହୁଛି ଇନଷ୍ଟ୍ରକ୍ଟର, ଏବଂ ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର ରହୁଛି, ଯାହାକି ଭିଜୁଆଲ୍ ଆର୍ଟ ପାଇଁ 17ଟି ପଦବୀ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ମେନସନ୍ କରିଛି, କ'ଣ କ'ଣ ଫିଲ୍ଅପ୍ କରିବେ, କେଉଁ କେଉଁ ପୋଷ୍ଟ ଆପଣ ତାକୁ ପ୍ରଥମେ ଲେଖିବେ। Name and father's name should be written in block letter, ଆପଣ ବଡ଼ ଅକ୍ଷର ଲେଖିବେ। ଟେଲିଫୋନ୍ ନମ୍ବର, ମୋବାଇଲ୍ ନମ୍ବର ଯାହା ବି ଲେଖିବେ। Date of birth, HSC certificate ଯାହା ଅଛି ତାକୁ ଲେଖିବେ, ଡେଟ୍, ମନ୍ଥ ଆଉ ଇୟର୍ ୱାଇଜ୍। କ୍ୱାଲିଫିକେସନ୍ କଲମ୍ ଆପଣ ଲେଖିବେ କ୍ୱାଲିଫିକେସନ୍ 10th two ଅନୱାର୍ଡ଼ସ୍, 10thରୁ ଯାହା ରହିଛି ଲେଖିବେ। ଏବଂ ସବୁ ଫିଲ୍ଅପ୍ କରିସାରି, ଡକୁମେଣ୍ଟ ଆଟାଚ୍ କରିସାରି ଆପଣ ସେଣ୍ଡ କରିବେ District Project Office, Sarva Shiksha Abhiyan, Public High School campus, near ODM Square, at Port, District Baleswar 756001 by speedy post ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ 15/9/2018 ପୂର୍ବରୁ। ଆପଣଙ୍କୁ ବାରମ୍ବାର କହୁଛି, ଏଇ ଯେଉଁ 7 ଅପସନ୍ ଅଛି, ସେଇଟା ଟୋଟାଲ୍ ଆଡ୍ରେସ୍ ଅଛି। ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ଟୋଟାଲ୍ ପଠାଇଦେବେ ସବୁ ଡକୁମେଣ୍ଟ ଫର୍ମ ଆଟାଚ୍ କରିକିରି। ଫର୍ମ ତଳେ ଦେଇଛି କ'ଣ କ'ଣ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ। ଆପଣ ଏନଭଲପ୍ ଉପରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ନାଁ ଆପଣ ଲେଖିବେ। ଦେଖନ୍ତୁ, ଏଠି ହେଉଛି ଆପଣଙ୍କର ରହିଛି ଯାହାକି ଫର୍ମ ରହିଛି। ଫର୍ମଟା ଫିଲ୍ଅପ୍ କରି ଗୋଟେ ଫଟୋ ଆଟାଚ୍ କରିବେ। ମୁଁ ଆପଣଙ୍କୁ ମୋ ଫର୍ମ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଦେନ୍ ଆପଣ ସାଇନ୍ କରିବେ। ଏଠି ଇଲିଜିବିଲିଟି ହେଉଛି 18ରୁ 35 ବର୍ଷ ରହିବ। ଆପଣଙ୍କ 5 ବର୍ଷ ମିଳିପାରିବ SC ST ପିଲାମାନଙ୍କ ପାଇଁ ଏବଂ ଓମେନ୍ ପାଇଁ ଏବଂ SEBC ପିଲାମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଆପଣ ମିଳିପାରିବ। ତାମାନେ 40 ବର୍ଷ ଆପଣ ପକାଇ ପାରିବେ। PWD candidate not be allowed. Qualification ହେଉଛି +2 with CPEd ବା degree or post graduate degree in professional education. Higher qualification in physical education ଯାହାକି ରହୁଛି BPEd ଏବଂ MPEd may be eligible for the post. ସେ ମଧ୍ୟ ପୋଷ୍ଟ ପାଇଁ ଇଲିଜିବଲ୍ ହେବେ। Sports person having +2 qualification with valid ID card by Sports and YS Department, Odisha may be considered. In case of non-availability of suitable eligible candidate above qualification, sports person having +2 qualification above age group having national state level participation certificate issued by Director of Sport Odisha shall be considered engagement of part time. ସେ କହୁଛି ଯେ ଆପଣଙ୍କର ଯଦି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିବ ନାହିଁ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ରିକ୍ରୁଟ୍ କରିବ। ଆପଣଙ୍କ କ୍ଲାସ୍ ରହିବ ଯାହାକି 2 3 1 ପର କ୍ଲାସ୍, ପାଖାପାଖି ଆପଣଙ୍କୁ 24ଟା କ୍ଲାସ୍ ଦିଆଯିବ।
ଏବଂ ଗୋଟେ କ୍ଲାସ୍କୁ ଆପଣ 231 ଟଙ୍କା ପାଇବେ। ସିଲେକ୍ସନ୍ ଆପଣ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ଆପଣଙ୍କ ହେବ ପରସେଣ୍ଟେଜ୍ ଅଫ୍ ମାର୍କ +2 ଏବଂ ଯାହା ମାର୍କ ରଖିଛନ୍ତି ଆପଣ ତା ଉପରେ ସେ ଡିପେଣ୍ଡ କରି ଆପଣଙ୍କ ସିଲେକ୍ସନ୍ କରାଇବେ। ଏଠି ମଧ୍ୟ ସେ ଲେଖିଦେଇଛି କ'ଣ କ'ଣ ସବୁ ଆପଣ ଏଲିଜିବିଲିଟି କ୍ରାଇଟେରିଆ ରହିବ ବିରେ, ଯେଉଁମାନେ ଭିଜୁଆଲ୍ ଆର୍ଟ ପାଇଁ ଆପ୍ଲାଏ କରିବେ ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଠି ଲେଖିଛି, ଏଜ୍ ମଧ୍ୟ ଲେଖିଛି। ଦୁଇ ପ୍ରକାର ପଦବୀ ଅଛି, ଆପଣ ଯେଉଁ ପ୍ରକାର ପଦବୀ ଚାହିଁବେ ପକାଇବାକୁ ପକାଇ ପାରିବେ। ଏଠି ଆପଣ ରହିଛି ବନ୍ଧୁ, ଦେଖନ୍ତୁ, ଏଠି ରହିଛି ଆପଣଙ୍କର 40ଟା ପଦବୀ ଅଛି ଏବଂ ଗୋଟେ 17ଟା ପଦବୀ ଅଛି। ସମୁଦାୟ ମୋଟ ଟୋଟାଲ୍ 57ଟା ପଦବୀ ଅଛି। ତ ଲାଷ୍ଟ ଡେଟ୍ ଆପଣଙ୍କୁ କହିବି, 15/9/2018 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍। ଆଉ ଯାହା ଏକ୍ସଟ୍ରା କିଛି ଇନଫର୍ମେସନ୍ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବି। ଧନ୍ୟବାଦ।